ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ କହୁଥିଲି କାଲି ମହାବାହୁ ଯାତ୍ରା ପାର୍ଟି ମୋତେ ଡକେଇଛି ବୋଲି, ତାଙ୍କର ଲେଡ଼ିସ୍ ସିଙ୍ଗର କ'ଣ ଦେହ ଖରାପ, ମୁଁ ପଳେଇ ଆସିଲି ସେମାନଙ୍କ କଥାରେ ବିଶ୍ୱାସ କରି। ମୁଁ ଜାଣିନଥିଲି ଯେ ସେମାନେ ଏମିତି ଠକ ମାନେ ମାଲିକମାନେ ବୋଲି। ମୁଁ ଆସିଲି କାଲି 5ଟା ବେଳେ ଆସି ପହଞ୍ଚିଲି ଏଠୁ। ଗାଧୁଆଳେ ଘରେ ଖାଇକି ଆସିଥିଲି। ଯେହେତୁ ଆଜି ମାନେ ଆଉ ଏଠି କିଛି ଖାଇବା ନାହିଁ, ଆଉ ଆମର ବିଲରେ ପଡ଼ିଥିଲା ଷ୍ଟେଜ୍, ଯେହେତୁ ତାରପୁରେ ପଡ଼ିଛି ପାର୍ଟି, ଆଉ ବିଲରେ ଷ୍ଟେଜ୍ ହେଇଥିଲା, ଥଣ୍ଡା ପବନ ରାତି ସାରା ସେଠି ବାଜି ପୁରା ମାନେ ହାତ ଗୋଡ଼ ପୁରା କେମ୍ପା ହେଇଗଲା। ରାତି ଭୋର 5ଟାରେ ସରିଲା ଆମର ସେଠୁ ଯାତ୍ରା। ଭୋର 5ଟାରୁ ଏପର୍ଯ୍ୟନ୍ତ ପେମେଣ୍ଟ ଦେବେ ବୋଲି ମୋତେ ବସେଇଛନ୍ତି, ମାନେ ଥକି ପଡ଼ିଲେଣି, ପେମେଣ୍ଟ ଏପର୍ଯ୍ୟନ୍ତ। ମୋତେ ଯିଏ ଆଣିଥିଲା ସେ ଲୋକଟା ବହୁତ ବିଚରା ଦୁଃଖ ପ୍ରକାଶ କରୁଛି, କିନ୍ତୁ ସିଏ ବସି ବସି ଆଇଲା, ତାକୁ ପେମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ମୋର ପ୍ରୋଗ୍ରାମ୍ ଅଛି, ଅନ୍ୟ ଜାଗା ଯିବି ବୋଲି ସେମାନେ ପେମେଣ୍ଟ କରେ। ଏମାନେ କଳାକାରମାନଙ୍କୁ ଏମାନେ କେତେ ହଇରାଣ କରୁଛନ୍ତି, କଳାକାରମାନେ କେତେ ଦୁଃଖରେ ପ୍ରୋଗ୍ରାମ୍ କରୁଛନ୍ତି, କେତେ କଷ୍ଟରେ ପ୍ରୋଗ୍ରାମ୍ କରୁଛନ୍ତି। ମାନେ ଏମାନେ ମାଲିକ ହେବାର ଔକାତ ନାହିଁ। ଏମାନଙ୍କୁ କ'ଣ କୁହାଯିବ? ସାଙ୍ଗମାନେ କମେଣ୍ଟରେ କହିବେ, ଏମାନେ ମାଲିକକୁ କ'ଣ କୁହାଯିବ?